ଋଷିକେଶ, ଏବେ ଏଇ ଯେଉଁ କଥାଟି ସାମ୍ନାକୁ ଆସିଲା, କେନ୍ଦ୍ର ସରକାର କମେଇଥିଲେ ଏବଂ ରାଜ୍ୟ ସରକାର ଭାଟ୍ ହ୍ରାସ କଲେ। ରାଜ୍ୟ ସରକାରଙ୍କର ଯଦି ଆପଣ ସେ 33%ର ଦେଖିବେ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟିର ଅଂଶଧନ, ରାଜ୍ୟ ସରକାରଙ୍କୁ 2000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ବାର୍ଷିକ କ୍ଷତି ସହିବାକୁ ପଡ଼ୁଛି ଏବଂ 6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ 4 ଟଙ୍କା 65 ପଇସା ସରକାର ମୋଟାମୋଟି ଯଦି ଆପଣ ଓଭରଅଲ୍ ଦେଖିବେ କମାଉଛନ୍ତି। ଜୟପୁରରେ ଏବେ କେତେ ଟଙ୍କା ରହିବ ଏଇ ଭାଟ୍ ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ପେଟ୍ରୋଲ ଆଉ ଡିଜେଲର ଦର? ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକ ଯୁଗାନ୍ତକାରୀ ଘୋଷଣା କରିଛନ୍ତି ଯେ ଯେଉଁ ଲୋକମାନେ ତ୍ରାହି ତ୍ରାହି ଡାକ ପକାଉଥିଲେ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଗ୍ୟାସ୍ ହାଣ୍ଡି ବୃଦ୍ଧି ଯୋଗୁଁ ଯେଉଁ ଅସ୍ତବ୍ୟସ୍ତ ହେଇଯାଉଥିଲା ସାଧାରଣ ଜୀବନଟା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏକ ଦୀପାବଳି ଭେଟି ଦେଇଛନ୍ତି ଜନସାଧାରଣଙ୍କୁ, ସାଧାରଣ ଲୋକଙ୍କୁ, ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ, ନିମ୍ନବିତ୍ତ ପରିବାରଙ୍କୁ, ତାହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଏବଂ ଖୁସିର ବିଷୟ ସୃଷ୍ଟି କରିଛି। ବିଶେଷ କରି ଯେଉଁ ଲୋକ ପେଟ୍ରୋଲ ଡିଜେଲ ଦରର ବୃଦ୍ଧିରେ ପ୍ରଭାବିତ ହେଉଥିଲେ, ଏବେ ବର୍ତ୍ତମାନ କିଛିଟା ଆଶ୍ୱସ୍ତ ହେବେ। ଏବଂ ବିଶେଷ କରି ଆଜି କୋରାପୁଟ ଜିଲ୍ଲାରେ ଜୟପୁରରେ 109 ଟଙ୍କା ପେଟ୍ରୋଲ ଡିଜେଲ ପେଟ୍ରୋଲ ଦର ରହିଛି ଏବଂ ଏ ଯେଉଁ 2000 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବେ ସରକାର, ତାପରେ ମଧ୍ୟ ଲୋକଙ୍କୁ ଯେଉଁ ଅସୁବିଧା ହେଉଥିଲା ତାହାକୁ ଅନୁଭବ କରି, ତାହାକୁ ହୃଦୟଙ୍ଗମ କରି ଯେଉଁ ଆଜି ରେଟ୍ କମେଇଛନ୍ତି, 3 ଟଙ୍କା ଭାଟ୍ ଟ୍ୟାକ୍ସ ହ୍ରାସ କରିଛନ୍ତି, ତାହାକୁ ନେଇକରି ସାଧାରଣରେ ଖୁସି ପ୍ରକାଶ କରିଛନ୍ତି। ଆମ ସହିତ ଜଣେ ଜୟପୁର ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ ସାର୍, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ 3 ଟଙ୍କା ଭାଟ୍ ଟ୍ୟାକ୍ସ ହ୍ରାସ ପାଇଁ, ଏହାକୁ ନେଇକରି କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମର ଦୀପାବଳି ପର୍ବ ଉପଲକ୍ଷେ ସେ ଯେଉଁଟାକି ଡିଜେଲ ପ୍ରତି 3 ଟଙ୍କା ଏବଂ ପେଟ୍ରୋଲ ପ୍ରତି 3 ଟଙ୍କା କମେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଜୟପୁରବାସୀ ତରଫରୁ। ଯେହେତୁ ଡିଜେଲ ରେଟ୍ ଏବଂ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଋଷିକେଶ ମିଶ୍ର ଥିଲେ ଆମ ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଜୟପୁରରୁ। ଜୟପୁରରେ 109 ଟଙ୍କା ଏବେ ବି ଦର ରହିଛି ଏବଂ ଇଏ 3 ଟଙ୍କା ହ୍ରାସ ପାଇବା ଆସନ୍ତାକାଲି ମଧ୍ୟରାତ୍ରିରୁ, ସେତେବେଳକୁ 105 ଟଙ୍କା 6 ଟଙ୍କା ଭିତରେ ଦର ସେଠି ରହିବ।